ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ମଧୁବୈଶ୍ୟ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ମଧୁବୈଶ୍ୟ ସମାଜର ସ୍ରଷ୍ଟା ତଥା ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଜୟନ୍ତୀ ଅବସରରେ ସ୍ଥାନୀୟ ବାରବାଟୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପଦ୍ମଶ୍ରୀ ସାହୁ ବାଲେଶ୍ୱରର ଗର୍ବ। ମଧୁବୈଶ୍ୟ ସମାଜର ଦାବି ଅନୁସାରେ ଶ୍ରୀ ସାହୁଙ୍କ ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ସହରର ଏକ ପ୍ରମୁଖ ସ୍ଥାନରେ ସ୍ଥାପିତ କରାଯିବ ବୋଲି ଶ୍ରୀ ଦତ୍ତ କହିଛନ୍ତି। ତେବେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇଥିବାରୁ ସେ ମଧୁବୈଶ୍ୟ ସମାଜର କର୍ମକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
ଓଡ଼ିଆ ସମାଜ ପକ୍ଷରୁ, ବାଲେଶ୍ୱର ମଧୁବୈଷ୍ଣବ ସମାଜ ପକ୍ଷରୁ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁଙ୍କର ଏ ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଏଠି ରକ୍ତଦାନ ଶିବିର, ବିଶେଷ କରିକି ରକ୍ତ ଅଭାବ ଯେଉଁ ବାଲେଶ୍ୱରରେ ଦେଖାଦେଇଛି, ଏ ସମୟରେ ଓଡ଼ିଆ ସମାଜ ଯେଉଁ ଆଗଭର ହେଇକି ରକ୍ତଦାନ ଶିବିର କରୁଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଲକ୍ଷ୍ମୀନାରାୟଣ ସାହୁ ଯିଏକି ପଦ୍ମଶ୍ରୀ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ସରକାରଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ଦାବିକୁ ମଧ୍ୟ ପୂରଣ କରିବୁ। ବିଶେଷ କରିକି ଓଡ଼ିଆ ସମାଜ ସମାଜରେ ସାମାଜିକ ସମରସତାକୁ ବନେଇ ରଖିବା ପାଇଁ କର୍ମରେ ଲାଗନ୍ତୁ, ଏଇଟା ହିଁ ଆଜି ଦିନରେ ମୁଁ ତାଙ୍କୁ ଅନୁରୋଧ କରୁଛି।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ମଧୁବୈଶ୍ୟ ସମାଜର ଉଦ୍ୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ଆମେ ତାଙ୍କ ମୁଖ୍ୟତଃ ଜୟନ୍ତୀ ପାଳନ କରିଥାଉ। ସେ ଜୟନ୍ତୀ ପାଳନ ଅବସରରେ ସେ ମହାନ ବ୍ୟକ୍ତିଙ୍କ ଗୁଣର ଗାନ କରିବା ସହିତ ସେ ଦେଖାଯାଇଥିବା ପଥରେ ଚାଲିବା ପାଇଁ ଆଉ ତା ଉପରେ କାମ କରିବା ପାଇଁ ଆମେ ତତ୍ପରତା ପ୍ରକାଶ କରୁ, ତା ପାଇଁ କାର୍ଯ୍ୟକୁଶଳତା ପ୍ରକାଶ କରୁ।
ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ସାହୁଙ୍କ ବହୁମୁଖୀ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଶିବିରରେ ଉପସ୍ଥିତ ରହି ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ କହିଥିଲେ। ମଧୁବୈଶ୍ୟ ସମାଜର ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ।
ସବୁଠାରୁ ଶ୍ରେଷ୍ଠ ହେଉଛି ରକ୍ତଦାନ ମହାପୁଣ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଯେତେବେଳେ ଯୁଦ୍ଧ ଲାଗୁଛି ସେତେବେଳେ ସୈନିକମାନଙ୍କର ପ୍ରଥମ ଦରକାର ରକ୍ତ। ଠିକ୍ ସେଇଭଳି ଯେକୌଣସି ରୋଗରେ ମଧ୍ୟ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ୁଛି ରୋଗ ପାଇଁ, ସେତେବେଳେ ରକ୍ତର ଅଭାବ ହେଲେ ସେ ଲୋକଟି ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ସେଇ ଯେ କୁହାଯାଇଛି ରକ୍ତଦାନ ମହାପୁଣ୍ୟ। ଆମେ ପ୍ରତିବର୍ଷ ଏଇ ଲକ୍ଷ୍ମୀନାରାୟଣ ସାହୁଙ୍କ ଜୟନ୍ତୀ ଉପଲକ୍ଷେ ଯୁବ ସଂଗଠନ ତରଫରୁ ରକ୍ତଦାନ ଶିବିର କରୁଛୁ ଏବଂ ଏଥିରେ ମଧ୍ୟ ବହୁ ସଂଖ୍ୟାରେ ଆମର ରକ୍ତଦାତା ରକ୍ତ ଦେଇ ସେମାନଙ୍କର ପୁଣ୍ୟ ଅର୍ଜନ କରୁଛନ୍ତି।
ପ୍ରାରମ୍ଭରେ ସମ୍ପାଦକ ଯୋଗେନ୍ଦ୍ର ସାହୁ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ପ୍ରତିମୂର୍ତ୍ତି ଓ କମ୍ୟୁନିଟି ହଲ୍ ସ୍ଥାପନ ପାଇଁ ବିଧାୟକଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ।
ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ବାଲେଶ୍ୱରର ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ସାରା ଓଡ଼ିଶାର ବରପୁତ୍ର। ଆମେ ତାଙ୍କ ବିଷୟରେ ଆମର ଏଇ ବାଲେଶ୍ୱର ଜିଲ୍ଲା ମଧୁବୈଶ୍ୟ ସମାଜ ସ୍ଥାପନ ହେଲା ପରଠାରୁ ଆମେ ଜାଣିଲୁ ଯେ ଏଇ ମଧୁବୈଶ୍ୟ ସମାଜକୁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ନାମରେ ସେ ଓଡ଼ିଶାରେ ଏକ ଆମ ଜାତିର ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ତାଙ୍କର ଶିକ୍ଷାର ଦାନ ଏବଂ ସମାଜ କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଥିଲେ ଏବଂ ଏହି ସମାଜକୁ ସୃଷ୍ଟି କରିଥିଲେ। ତେଣୁ ଆମରି ସମାଜ ମାଧ୍ୟମରେ ତାଙ୍କ ବିଷୟରେ ଆମର ପୂର୍ବ ପିଢ଼ି କେମିତି ଅନୁଗତ ହୁଅନ୍ତୁ ଏବଂ ତାଙ୍କ କଥା ଜାଣନ୍ତୁ, ସେଇଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଆପ୍ରାଣ ଚେଷ୍ଟାରେ ଲାଗିଛୁ। ଏବଂ ଯଥାଶୀଘ୍ର ଆମର ବିଧାୟକ କହିଗଲେ ଯେ ଆମର ତାଙ୍କର ପ୍ରତିମୂର୍ତ୍ତି ବାଲେଶ୍ୱର ସହରର ଏକ ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରାଇବେ ଏବଂ କମ୍ୟୁନିଟି ହଲ୍ ଏକ ପ୍ରତିଷ୍ଠା କରାଯିବ। ଏବଂ ସମସ୍ତେ ଆମର ଏଇ ସମାଜର ଲକ୍ଷ୍ୟ ଯେ ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା, ସେ ଯେଉଁ ତାଙ୍କ ସେବା ମାଧ୍ୟମରେ ଓଡ଼ିଶାରେ ପରିଚିତ ହୋଇଥିଲେ ଏବଂ କାର୍ଯ୍ୟକଳାପ ପାଇଁ ସେ ଯେଉଁ ପ୍ରଥମ ପଦ୍ମଶ୍ରୀ ଉପାଧି ଓଡ଼ିଶାରେ ଲାଭ କରିଥିଲେ, ତାଙ୍କରି ବାର୍ତ୍ତା ସାରା ଓଡ଼ିଶାରେ ବିକଶିତ ହେଉ, ସେହି ଲକ୍ଷ୍ୟ ରଖି ଆଜି ଆମ ସମାଜ ଏହି ଭାବରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ପ୍ରକାର ଆଦର୍ଶମୂଳକ ଏବଂ ସେବାମୂଳକ କାର୍ଯ୍ୟକୁ ଆମେ ଗ୍ରହଣ କରିଛୁ। ତା ମଧ୍ୟରେ ରକ୍ତଦାନ ଶିବିର ଏକ ଅନ୍ୟତମ ଏବଂ ଆମ ଜାତି ଏବଂ ଅନ୍ୟ ଜାତିର ପିଲାମାନେ କେମିତି ଶିକ୍ଷାରେ ତାଙ୍କ ମାନ ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଶିକ୍ଷାର ଉନ୍ନତି ପାଇଁ ଆମେ ତାଙ୍କୁ ପ୍ରତିବର୍ଷ ପ୍ରତିଭା ସମ୍ମାନରେ ସମ୍ମାନିତ କରି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛୁ। ଏବଂ ଆମର ଏଇ ଜାତିର ଯେଉଁ ବ୍ୟବସାୟ, ସେଇ ଜାତିର କୌଳିକ ବ୍ୟବସାୟରେ କେମିତି ଉନ୍ନତି ହେଲେ ଆମ ଯୁବକ ବନ୍ଧୁ ସେଇଥିରେ ଅନୁପ୍ରାଣିତ ହୋଇ ଛୋଟିଆ ମୋଟିଆ ଚାକିରି ପଛରେ ନ ଗୋଡ଼େଇ ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରତିବର୍ଷ କୌଳିକ ବୃତ୍ତି ପ୍ରଦାନ କରୁଛୁ।
ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସେବା କ୍ଷେତ୍ରରେ ଯେଉଁ ମହନୀୟତା ପ୍ରଦର୍ଶନ କରିଯାଇଛନ୍ତି, ସେ ସମଗ୍ର ବାଲେଶ୍ୱର, ଓଡ଼ିଶା, ଭାରତ ଭୂମି ତଥା ବିଶ୍ୱଭୂମି ପାଇଁ ଏକ ଆଦର୍ଶ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ଏକ ମହତ୍ ଦାନ। ରକ୍ତ ସମସ୍ତଙ୍କ ପାଇଁ ଆବଶ୍ୟକ ଏବଂ ବିଶେଷ କରି ଯେତେବେଳେ ମୁମୂର୍ଷ ରୋଗୀମାନେ ରକ୍ତର ଆବଶ୍ୟକତା ଅନୁଭବ କରୁଛନ୍ତି, ସେତେବେଳେ ଏହି ସାମାନ୍ୟ ରକ୍ତ ଟିକେ ଆମେ ଦେଇ ସେମାନଙ୍କ ଜୀବନଟେ ରକ୍ଷା କରିପାରୁଛୁ। ତେଣୁ ବାସ୍ତବରେ ରକ୍ତଦାନ ମହତ୍ ଦାନ, ଏହା ଯୁଗୋପଯୋଗୀ।
ଅଞ୍ଜନ କୁମାର ସାହୁ, ସିଦ୍ଧେଶ୍ୱର ସାହୁ, ବଂଶୀଧର ସାହୁ, ହରିହର ସାହୁ, ପରଶୁରାମ ସାହୁ, ହରେକୃଷ୍ଣ ସାହୁ, ଚିତ୍ତରଞ୍ଜନ ସାହୁ, ଅଜୟ ଚୌଧୁରୀ, ଯଶବନ୍ତ ସାହୁ, ଦିବ୍ୟଲୋଚନ ସାହୁ, ଗୌରଚନ୍ଦ୍ର ସାହୁ, ଫକୀରମୋହନ ସାହୁ, ପ୍ରଦୀପ ସାହୁ, ବାସୁଦେବ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ମଧୁବୈଶ୍ୟ ସମାଜର ଯୁବ ସଭାପତି ଅଭିରାମ ସାହୁ ଧନ୍ୟବାଦ ଦେଇଥିଲେ।